ଘଟଣା ଶୁଣିଲା ବେଳକୁ ରାତି ଦିନ 9ଟା ହେଇଗଲାଣି, 9ଟା ପରେ, 9ଟା, 9:30 ପାଖାପାଖି ହେବ। ସେ ତାକୁ ବାଲି ବୋଝେଇ ଟ୍ରକ୍ ସେଇଠି ମର୍ଣ୍ଣିଙ୍ଗ ୱାକରେ ଯାଉଥିଲେ, ସେ ତାକୁ ପଛଆଡ଼ୁ ପିଟି ଦେଇଛି। ଯେହେତୁ ପିଟି ଦେଲେ, ସେ ହଠାତ୍ ସ୍ପଟ୍ ଡେଥ୍ ହେଇଗଲେ। ହଁ।
ଆପଣ ଆସିକି କ'ଣ ଦେଖିଲେ ଆଜ୍ଞା? କ'ଣ ଦେଖିଲେ?
କେଉଁଠି ଦେଖିଲେ?
ସ୍ପଟରେ।
ସ୍ପଟରେ ସେ ବାଲି ବୋଝେଇ ଟ୍ରକ୍ ତ ବାଡ଼େଇକି ପଳେଇଥିଲା। ତାକୁ ଧରା ହେଇଛି, ତାକୁ ଥାନାରେ ଜିମିଦାର ଦିଆହେଇଛି ଥାନାରେ। ସେ ସ୍ପଟରେ ଡେଥ୍ ହେଇଗଲା ତ। ସେ କିନ୍ତୁ ନାଇଁ, ଆମେ ସେଇଆ ଚାହୁଁଛୁ କ'ଣ କି ସକାଳୁ ତ ବଡ଼ି ଭୋରୁ ବା ଯାହା ହେବା କଥା ବାଲି ଯିବା କଥା, ଦିନ 9ଟା ପରେ ବାଲି ଯେ ଟ୍ରକ୍ ଯାଉଛି ମାନେ ନିଶ୍ଚିତ କ'ଣ ଗୋଟେ ବେଆଇନ କାମ ଚାଲିଛି ନା। ତ ଏଇ ଟ୍ରକ୍ ମାଲିକ ବିରୁଦ୍ଧରେ କଡ଼ା ଆକ୍ସନ୍ ହେବା ଦରକାର, ଆମେ ଏହା ଚାହୁଁଛୁ। ଥାନା ବି ଆମେ ଲିଖିତ ଅଭିଯୋଗ କରିଛୁ ଖଣ୍ଡଗିରି ଥାନାରେ।
ଆଜ୍ଞା, କଥା ହେଉଛି ସେଠି ଗାଡ଼ି ଦୁର୍ଘଟଣା ହେବା ଆଉ ଟ୍ରକ୍ ଡ୍ରାଇଭର ଗାଡ଼ି ନେଇକି ପଳେଇବା, କେମିତି ଦେଖୁଛନ୍ତି ତାକୁ? ଇଏ ଗୋଟେ
ନା, ଏଇଟା ଜାଣି ଶୁଣି ଇଏ କରାହେଇଛି। ଡ୍ରାଇଭର ତ ଠକି ପଳେଇ ଫେରାର ହେଇଯାଇଛି। ଆଉ ଡ୍ରାଇଭର ଗାଡ଼ି ଥୋଇ ଦେଇ ଫେରାର ହେଇଯାଇଛି।
ଗାଡ଼ି ଥୋଇକି
ତେଣୁ ଗାଡ଼ି ନା, ଆମେ ସେଇଆ ନେବାକୁ ଚାହୁଁଛୁ, ଯେମିତିଆ ଭବିଷ୍ୟତରେ ଅନ୍ୟ ଲୋକମାନେ ନ ହଉ। ମର୍ଣ୍ଣିଂ ୱାକରେ ବୟସ୍କ ଲୋକମାନେ କରୁଛନ୍ତି ନା, ଆଉ ସକାଳୁ ଯାହା ହଉ ହେଭି ଟ୍ରକ୍ଟା ଯାଉଛି, ଦିନ ବେଳେ ଯିବା କଥା ନୁହେଁ, ସକାଳୁ ଭୋର ଯିବା କଥା। ଏଇଟା କେମିତି 9ଟା ପରେ ଗଲା? ତ ସେ ଦୃଢ଼ କାର୍ଯ୍ୟ ତଦନ୍ତ ହେବା ଦରକାର।